ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା କଇଥପଲା ଗାଁର 8 ଜଣ ହବିଷ୍ୟାଳି ପୁରୀ ଯାଉଥିଲେ ଏବଂ କରିଥାନ୍ତେ ଜଗା ଦର୍ଶନ। ଦୁର୍ଭାଗ୍ୟର ବିଷୟ ଯେ ଭୋର 5ଟା ସମୟରେ ହୋଇଯାଇଛି ଏକ ବଡ଼ ଦୁର୍ଘଟଣା। ବାଟରେ ଏକ ଟ୍ରକ୍ ଅଟୋକୁ ସାଇଟ୍ ମାରିବାରୁ 16 ନମ୍ବର ଜାତୀୟ ରାଜପଥ ଚଣ୍ଡେଶ୍ୱର ଦୀକ୍ଷିତପଡ଼ା ନିକଟରେ ଓଲଟି ପଡ଼ିଥିଲା ଗାଡ଼ି। ଜଣେ ହବିଷ୍ୟାଳି ମହିଳା ମୃତ୍ୟୁବରଣ କରିଥିବା ବେଳେ ଅଟୋରିକ୍ସା ଚାଳକ ସହ 4 ଜଣ ହବିଷ୍ୟାଳି ଗୁରୁତର ହୋଇଛନ୍ତି। ମୃତ ହବିଷ୍ୟାଳିଙ୍କର ନାଁ ହେଲା ସୁଷମା ସାମନ୍ତରାୟ, ବୟସ 60 ବର୍ଷ। ଅଟୋ ଚାଳକ ହେଲେ ମିଟୁ ସେନ, ଯାହାଙ୍କ ବୟସ 30 ବର୍ଷ। ଅନ୍ୟ ଗୁରୁତରମାନେ ହେଲେ ଶଶି ଗୁମାନ ସିଂ, ଯାହାଙ୍କ ବୟସ 72 ବର୍ଷ, ଆଶାମଣି ସାମନ୍ତରାୟ, ଯାହାଙ୍କ ବୟସ 65 ବର୍ଷ, ସଜନୀ ସାମନ୍ତରାୟ, ଯାହାଙ୍କ ବୟସ 68 ବର୍ଷ ବୋଲି ଜଣାପଡ଼ିଛି। ଗୁରୁତରମାନଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ବାଦଲ କୁମାର ସାମନ୍ତରାୟ।
ଏଇ ଯେଉଁ କ'ଣ ହେଇଛି ଘଟଣା?
ସକାଳେ ପୁରୀ ଆସୁଥିଲେ ସେ ଅଟୋରେ ବସିକି 6ରୁ 7 ଜଣ। ଆଉ ଖବର ମିଳିଲା ଯେ ଗାଡ଼ି ଆକ୍ସିଡେଣ୍ଟ ହେଇଛି ବୋଲି। ତ ଆମେ ଆସି ଦେଖିଲା ଭିତରେ କିଛି ଲୋକ ଇଞ୍ଜର୍ଡ଼ ହେଇଥିଲେ ଆଉ ସେ ଡ୍ରାଇଭର ବି ଇଞ୍ଜର୍ଡ଼ ଅଛି। ଆଉ ଯିଏ ମୃତ ଅଛନ୍ତି ସେ ମୋ ବଡ଼ ବୋଉ ହେବେ।
ତାଙ୍କ ବୟସ କେତେ, ତାଙ୍କ ନାଁ କ'ଣ?
ରେଣୁକା ଦେଇ, 50 ପାଖାପାଖି ହେବ ବୟସ।
କୁଆଡ଼େ ଯାଉଥିଲେ?
ପୁରୀ ଯାଉଥିଲେ।
କ'ଣ ପାଇଁ?
ତୀର୍ଥ କରିବା ପାଇଁ, ଜଗନ୍ନାଥ ଦର୍ଶନ କରିବା ପାଇଁ ଯାଉଥିଲେ।
ଆଉ ଅଟୋ କିଏ ପିଟିଲା?
ସେ କିଛି ଜଣା ନାହିଁ।
ଅଟୋ ଓଲଟି ପଡ଼ିଥିଲା?
ଅଟୋ ଓଲଟି ଯାଇଛି।
ଅଟୋ କେତେ ଜଣ ଥିଲେ?
ଟ୍ରକ୍ ପିଟିକି ପଳେଇଛି ବୋଲି ସେ କହୁଛନ୍ତି। ବର୍ତ୍ତମାନ ଧରା ହେଇଛି ନା କ'ଣ ସେ ବିଷୟରେ କିଛି କହିପାରିବେନି।
ଲୋକ କହୁଛନ୍ତି ଟ୍ରକ୍ ପିଟି
ଟ୍ରକ୍ ପିଟି ଯାଇଛି ବୋଲି କହୁଛନ୍ତି।
ଟାଙ୍ଗୀରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।